ବିରୋଧୀ ଦଳ ଉପନେତାଙ୍କୁ ପାଖରେ ବସାଇଲେ, ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ କେକ୍ ବି କାଟିଲେ, କିନ୍ତୁ ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ୍ କଲେ। ଉପନେତା ଚୁପ୍। କାଉଣ୍ଟର ପାଇଁ ଶଙ୍ଖ ଭବନରେ ହେଲା ସାମ୍ବାଦିକ ସମ୍ମିଳନୀ। ନିଜ ସଂସଦୀୟ କ୍ଷେତ୍ରରେ ଆଜି ଏଭଳି ଅନ୍ଦାଜରେ ନବୀନଙ୍କୁ କଡ଼ା ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ଖୋଲା ମଞ୍ଚରୁ ଦେଇଛନ୍ତି ଜବାବ। କିଛି ଦିନ ତଳେ ନବୀନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିଥିଲେ। ଆଉ ଆଜି ସେହି ପ୍ରସଙ୍ଗରେ ଧର୍ମେନ୍ଦ୍ର ବୟାନ ରଖି ନବୀନଙ୍କୁ କରିଛନ୍ତି କଟାକ୍ଷ। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଏକ କାର୍ଯ୍ୟକ୍ରମ ସଭାମଞ୍ଚରେ ଉପସ୍ଥିତ ଥିଲେ ସ୍ଥାନୀୟ ବିଜେଡି ବିଧାୟକ ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଆଉ ସଭା ମଞ୍ଚରେ ଧର୍ମେନ୍ଦ୍ର କିଛି ଏଭଳି ଢଙ୍ଗରେ ବୟାନ ରଖିଥିଲେ। 12 ବର୍ଷ ହେବ ମହାପ୍ରଭୁଙ୍କ ଆଶୀର୍ବାଦରୁ କେନ୍ଦ୍ରରେ ମନ୍ତ୍ରୀ ରହିଲି, ଓଡ଼ିଆ ଲୋକଙ୍କ ମୁଣ୍ଡ କେବେ ତଳକୁ କରିଛି କି? ବିଜେଡି ଯୁବ ସଭାପତି ଚିନ୍ମୟ ସାହୁ ଓ ଛାତ୍ର ସଭାନେତ୍ରୀ ଇପ୍ସିତା ସାହୁଙ୍କୁ ଇଙ୍ଗିତ କରି କହିଛନ୍ତି, ଦୁଇ ଛୋଟ ଛୋଟ ଭାଇ ଭଉଣୀଙ୍କୁ ନବୀନ ବାବୁ ଗୋ ବ୍ୟାକ୍ ନାରା ଦେବା କାମରେ ଲଗାଇଛନ୍ତି। ମୁଁ ଚଷା ଲୋକ, ଗୋ ବ୍ୟାକ୍ କହିଲେ ବି ଆସିବି। ଖାଲି ଏତିକି ନୁହେଁ, ରାଜନୈତିକ ପେଞ୍ଚ ମାରି କହିଛନ୍ତି, ନେତା ନବୀନ ସିନା ବିରୋଧ କରୁଛନ୍ତି, କିନ୍ତୁ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଲେ, ଧର୍ମେନ୍ଦ୍ର ତମେ ଆସ, ଆମେ ସ୍ୱାଗତ କରିବୁ। ମୁଁ ତାଙ୍କ ଅନୁମତି ନେଇ ଏଠିକି ଆସିଛି। ସେପଟେ ବିଜେଡି କାଉଣ୍ଟର କରି କହିଛି, ଧର୍ମେନ୍ଦ୍ର ପ୍ରଧାନ ନିଜକୁ ନିଜେ ବଦନାମ କରିଛନ୍ତି।
ନବୀନ ବାବୁ ମତେ କହୁଛନ୍ତି ଏଇଟା ଗୋଟେ ବଦମାସ, ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି। ସେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍। ଆଚ୍ଛା, ମୁଁ ତ ରହିଲି ହଳିଆ ସମ୍ବଲପୁରରେ, ମୁଁ ଏଠି ଗୋ ବ୍ୟାକ୍ କରିବି ନା ଆସିବି? ମୁଁ କହିଲି ପ୍ରସନ୍ନ ଭାଇ, ମୁଁ ଡରିକି ଅଛି, ଆପଣ ଦଳପତି କହୁଛନ୍ତି ଗୋ ବ୍ୟାକ୍। 4.5 କୋଟି ଓଡ଼ିଆ ଲୋକଙ୍କର ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କେବେ ତଳେ କରିନି। ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଓଡ଼ିଶାର ଭଲ କରେ ନ କରେ, ସମ୍ମାନ ହାନି ଭଳିଆ କୌଣସି ପାପ କାମ ଧର୍ମେନ୍ଦ୍ର ପ୍ରଧାନ କରିବ ନାହିଁ। ଏ ଭରସା ମୋର ଓଡ଼ିଆ ଲୋକଙ୍କ ମୋ ଉପରେ ଅଛି।
ନବୀନ ପଟ୍ଟନାୟକ କାହାକୁ ଶିଖାଇବାର ଆବଶ୍ୟକତା ନାହିଁ, ବିଜୁ ଜନତା ଦଳ କାହାକୁ ଶିଖାଇବାର ଆବଶ୍ୟକତା ନାହିଁ। ଆଜି ସମଗ୍ର ଭାରତବର୍ଷରେ ଓଡ଼ିଶା ସମେତ ସ୍ୱତଃସ୍ଫୂର୍ତ୍ତ ପ୍ରତିକ୍ରିୟା ସୃଷ୍ଟି ହେଉଛି, ତାର ପ୍ରତିଫଳନ ଓଡ଼ିଶାରେ ହେଉଛି। କିଏ ତାକୁ ବାଧା ଦେବ, କିଏ ତାକୁ ମନା କରିବ? ତେଣୁ ଏସବୁରେ ଯେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହେଇଛି, ଏହା କହିବା ଅଳିକ ଅଟେ।
ନାଇଁ, ତାଙ୍କୁ ନବୀନ ବାବୁ କାହିଁ ବଦନାମ କରିବେ? ସମସ୍ତେ ଆମେ ଜାଣିଛୁ, ପୁରା ଦେଶ ଜାଣିଛି କି ତାଙ୍କ ପାଇଁ 21ଟା ଛୁଆମାନେ ନିଜ ଜୀବନ ହରାଇଲେ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ସେମାନେ ଯେଉଁଭଳି ତାଙ୍କୁ ଅମାନୁଷିକ ବ୍ୟବହାର କଲେ, ଯେଉଁଭଳି ଯାଇକି ତାଙ୍କୁ ସେଇଠି ଲାଠି ମାର କଲେ, ପେଲେଟ୍ ବନ୍ଧୁକରେ ମାରିଲେ, ତ ଏଭଳି କାରନାମା କଲା ପରେ ତାଙ୍କୁ ନବୀନ ପଟ୍ଟନାୟକ କାହିଁ ବଦନାମ କରିବେ? ସେ ନିଜେ ଚିନ୍ତା କରନ୍ତୁ।
ତେବେ ନିଟ୍ ପରୀକ୍ଷା ବାତିଲ ନେଇ ଜେଏନ୍ଜିଙ୍କ ଆନ୍ଦୋଳନ ତେଜିବା ପରେ ନବୀନ ଦିଲ୍ଲୀ ଗସ୍ତ କରିଥିଲେ। ସେଠାରେ ରାଜନୈତିକ ପାଣିପାଗ ମାପିବା ସହ ଧର୍ମେନ୍ଦ୍ରଙ୍କ ଉପରେ ଚାପ ବଢୁଥିବା ଦେଖି ତାଙ୍କ ଇସ୍ତଫା ଦାବି କରିଥିଲେ ନବୀନ। ଖାଲି ସେତିକି ନୁହେଁ, ତା ପରଦିନ ଭୁବନେଶ୍ୱର ଫେରି ମଧ୍ୟ ସମାନ ଦାବି ଦୋହରାଇଥିଲେ।
Minister of Education should resign. As you know, in the entire country, they are asking for his resignation, not only in India, but outside our embassies in foreign countries.
ତା ପରବର୍ତ୍ତୀ ପର୍ଯ୍ୟାୟରେ ଧର୍ମେନ୍ଦ୍ର ପଦ ଛାଡ଼ିଥିଲେ। ମାତ୍ର ଏବେ ଧର୍ମେନ୍ଦ୍ରଙ୍କୁ ଓଡ଼ିଶାରେ କ୍ରମାଗତ ଭାବେ ବିଜେଡି ବିରୋଧ ପ୍ରଦର୍ଶନ କରୁଛି। ତେବେ ତାକୁ କାଉଣ୍ଟର କରିବାକୁ ଧର୍ମେନ୍ଦ୍ର ବିରୋଧୀ ଦଳ ଉପନେତାଙ୍କୁ ପାଖରେ ବସାଇ ନେତାଙ୍କୁ ଟାର୍ଗେଟ କଲେ କି ନା ଏହା ପଛରେ ଆଉ କିଛି କାରଣ ରହିଛି?
ନୀରବତା ପରେ ଆଜି ମୁହଁ ଖୋଲିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଜଣାପଡ଼ୁଛି ଆଗାମୀ ଦିନରେ ବିଜେଡି ବିଜେପି ଭିତରେ ଗୋଟେ ବଡ଼ କଡ଼ା ଟକ୍କର ହେବାକୁ ଯାଉଛି ଏବଂ ନିଶ୍ଚିତ ନେତାଙ୍କୁ ଟାର୍ଗେଟ୍ କରାଯାଉଛି ଏବଂ ଦଳର ବରିଷ୍ଠ ନେତାମାନେ ଚୁପ୍ ରହୁଛନ୍ତି। ତେଣୁ ଏ ଏକ ନିଶ୍ଚିତ ଭାବରେ ବିଜେଡି ରାଜନୀତିର ଭିନ୍ନ ଦିଗକୁ ମଧ୍ୟ ଇସାରା କରୁଛି।
ଦୀର୍ଘ ଦିନର ନୀରବତା ପରେ ଧର୍ମେନ୍ଦ୍ର ନବୀନଙ୍କୁ କାଉଣ୍ଟର କରିଛନ୍ତି। ଚର୍ଚ୍ଚା ହେଉଛି, ଆଗକୁ ପଶ୍ଚିମ ଓଡ଼ିଶାରେ ବିଜେପି ବିଜେଡି ପଲିଟିକ୍ସ ରୋଚକ ମୋଡ଼ ନେଇପାରେ। ରେଢ଼ାଖୋଲରୁ ସୁଶାନ୍ତ ନାଥ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।